ନମସ୍କାର, ମୁଁ ରୋଜି, ଆପଣମାନଙ୍କୁ ମୋ ତରଫରୁ ରୋଜି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ତିଆରି ସୋୟାବିନ ତରକାରୀ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ତିଆରି ହେଇଛି। ଟେଷ୍ଟ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି, 100% ଗ୍ୟାରେଣ୍ଟି। ଥରେ ୟାକୁ ବନେଇକି ଖାଇଲେ ଛୋଲେ ପନିର ବି ଖାଇବା ଆପଣ ଭୁଲିଯିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସିଥିବ, ଆପଣମାନଙ୍କୁ ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ ବାଉଲରେ କିଛି ଗରମ ପାଣି ନେଇଛି। ସେଥିରେ ନେବା ହାଫ୍ ଚାମଚ ଲୁଣ। ଏବେ ସୋୟା ବଡ଼ିକୁ ଏଥିରେ ପକାଇ ନେବା। ଏଠି ମୁଁ 100 ଗ୍ରାମ ସୋୟା ବଡ଼ି ନେଇଛି। ଆପଣ ଚାହିଁଲେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସୋୟାବଡ଼ିକୁ ମିନିମମ୍ 15 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବା। ସେଇ ସମୟରେ ଆସନ୍ତୁ ସୋୟାବଡ଼ି ପାଇଁ ମସଲା ପ୍ରସ୍ତୁତି କରିନେବା। ପ୍ରଥମେ ଗ୍ୟାସ୍ ଉପରେ ବସେଇଥିବା କରେଇରେ 2 ଚାମଚ ରିଫାଇନ୍ ତେଲ ନେବା। ସେଥିରେ ନେବା ଛୋଟ ଖଣ୍ଡେ ଅଦା। ଅଦାକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିକି କାଟିକି ନେଇଛି। 2ଟି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋକୁ ମୁଁ ସ୍ଲାଇସ୍ କରିକି କାଟିକି ନେଇଛି। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ। ଏବେ ୟାକୁ ଆମେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ୟାକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ବତୁରେଇଥିବା ସୋୟା ବଡ଼ିକୁ ଚେକ୍ କରିବା। ଦେଖନ୍ତୁ, ସୋୟା ବଡ଼ି ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ଭଲସେ ଚୁପୁଡ଼ିକି କାଢ଼ି ନେବା। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ବେସନ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ। କାହିଁ ଏବେ ୟାକୁ ଆମେ ଭଲସେ ଗୋଳେଇକି ଭାଜି ନେବା। ମୁଁ ସେମ୍ କରେଇ ୟୁଜ୍ କରୁଛି। ଏବେ ସେଥିରେ ନେବା 4 ଚାମଚ ରିଫାଇନ୍ ତେଲ। ତେଲ ଟିକେ ହାଲକା ଗରମ ହେବା ପରେ ସୋୟା ବଡ଼ିକୁ ଏଥିରେ ଭାଜି ନେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସୋୟା ବଡ଼ି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ନେବା 3 ଚାମଚ ରିଫାଇନ୍ ତେଲ। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଏଇ ଟାଇପ୍ର କାଟିକି ନେଇଛି। ଏବେ ଆଳୁରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆଳୁକୁ ଭାଜି ନେବା। ତା ଦ୍ୱାରା କ'ଣ ହେବ ନା, ଆଳୁର କଲର୍ଟା ବଢ଼ିଆ ଆସିବ। ଯେତେବେଳେ ଆଳୁଟାକୁ ତରକାରୀ କରିବେ, ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିକି ଆଳୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଆମର ଭାଜି ହେବା ଭିତରେ ଆସନ୍ତୁ ମସଲା ଆମର ଥଣ୍ଡା ହେଲା ନା ନାହିଁ ଦେଖିନେବା। ଦେଖନ୍ତୁ, ମସଲାଟା ଆମର ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଏବେ ଏଥିରେ ନେବା 4ରୁ 6ଟି କାଜୁ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆପଣ କାଜୁ ଦେଲେ ଦେଖିବେ ତରକାରୀର ଟେଷ୍ଟଟା ଆହୁରି ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ପେଷ୍ଟ ହେବ, ଟିକେ ବି ଖଦଡ଼ା ରହିବନି। ଆଳୁ ଆମର ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ମଝିରେ ମଝିରେ ଟିକେ ଏପଟ ସେପଟ କରିନେଇଥିଲି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେଇ କରେଇରେ କିଛି ତେଲ ବଳିଛି। ଏବେ ଏଥିରେ ନେବା ହାଫ୍ ଚାମଚ ଚିନି, ଗୋଟେ ତେଜପତ୍ର, 2ଟି ଗୁଜୁରାତି, 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି। ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେଇ ଆସିଲେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ତାକୁ ଟିକେ ହାଲକା କଷି ନେବା। ଏବେ ଏଥିରେ ନେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ନର୍ମାଲି ଯେଉଁ ଘରେ ଆପଣ ଲଙ୍କା ପାଉଡ଼ର ବ୍ୟବହାର କରୁଛନ୍ତି, ତାକୁ ବି ଆପଣ ନେଇପାରିବେ। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ଏଥିରେ ଟିକେ ପାଣି ଦେଇକି ୟାକୁ କଷି ନେବା ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଏଥିରେ ଭାଜିକି ରଖିଥିବା ସୋୟାବଡ଼ି ଆଳୁକୁ ପକାଇ ନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ।
ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ କଷି ନେବା। 5 ମିନିଟ୍ ପରେ ଏଥିରେ ଦେବା 2 ଗ୍ଲାସ୍ ପାଣି, ଗୋଟେ କଟା ହେଇଥିବା ଟମାଟୋ। ଏବେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଏବେ ଏଥିରେ ନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଯଦି ଗରମ ମସଲା ନଥିବ, ତେବେ ଆପଣ ଡାଲଚିନି ଗୁଜୁରାତିକୁ କୁଟିକି ମଧ୍ୟ ନେଇପାରିବେ। କିଛି କସ୍ତୁରୀ ମେଥି। ଏବେ ଆକୁ ଆମେ ଫୁଟିବାକୁ ଦେବା ମିନିମମ୍ 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ନେବା କାଟିକି ରଖିଥିବା ଧନିଆ ପତ୍ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।